ବଲିଉଡ୍ କୁଇନ୍ କଙ୍ଗନା ରଣାୱତ ଏବଂ ଅଭିନେତା ଶେଖର ସୁମନଙ୍କ ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। କଙ୍ଗନା ଶେଖର ସୁମନଙ୍କ ପୁଅ ଅଧ୍ୟୟନ ସୁମନଙ୍କ ସହ ପୂର୍ବରୁ ପ୍ରେମ ସମ୍ପର୍କରେ ରହିଥିଲେ, ଯାହାଫଳରେ ସେମାନଙ୍କ ଭିତରେ ବିବାଦ ଲାଗି ରହିଥିଲା। ତେବେ ସମାନ ଦଳରେ ଏବେ ସାମିଲ ହୋଇଛନ୍ତି ଉଭୟ ତାରକା। ଏହି ସମୟରେ ଲୋକସଭା ନିର୍ବାଚନରେ ସାଂସଦ ପ୍ରାର୍ଥୀ ଭାବେ ହିମାଚଳ ପ୍ରଦେଶର ମଣ୍ଡିରୁ କଙ୍ଗନା ଲଢୁଥିବା ବେଳେ କଙ୍ଗନାଙ୍କ ପାଇଁ ପ୍ରଚାର କରିବାକୁ ଆଗ୍ରହୀ ପ୍ରକାଶ କରିଛନ୍ତି ଶେଖର, ଯାହାପରେ ପୂର୍ବରୁ ଉଭୟଙ୍କ ମଧ୍ୟରେ ଥିବା ମତଭେଦ ଦୂର ହୋଇଯାଇଥିବା କୁହାଯାଉଛି। ଶେଖର ସୁମନ ମଙ୍ଗଳବାର ଦିନ ଦିଲ୍ଲୀର ଦଳର ମୁଖ୍ୟାଳୟରେ ପାର୍ଟି ନେତା ବିନୋଦ ତାୱଡେଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ, ଯାହାପରେ ଫ୍ୟାନ୍ସ ବିଶ୍ୱାସ କରିପାରୁନାହାନ୍ତି ଯେ ଶେଖର ଏବଂ କଙ୍ଗନା ସମାନ ରାଜନୀତିକ ଦଳରେ ଯୋଗ ଦେଇଛନ୍ତି। ବିଜେପି ଦଳରେ ସାମିଲ ହେବା ପୂର୍ବରୁ ସୁମନ କଙ୍ଗନାଙ୍କ ସହ ମତଭେଦ ନେଇ ପରୋକ୍ଷରେ କହିଥିଲେ ଯେ ଆମେ ଆଦୌ କୌଣସି ଜିନିଷକୁ ଧରି ରହିବା ଉଚିତ ନୁହେଁ। ମୁଁ ଭାବୁଛି ଏହା ଉପରେ ଆଲୋଚନା କରିବା ଅର୍ଥହୀନ ଅଟେ। ମୁଁ ବିଶ୍ୱାସ କରେ ଏହା କେବଳ ଏକ ପର୍ଯ୍ୟାୟ ଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଶେଷ ହୋଇଯାଇଛି। ଆଉ ସେ ଏବେ ବିଜେପିରେ ସାମିଲ ହେବା ପରେ କଙ୍ଗନାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବେ ବୋଲି କହିଛନ୍ତି। ଶେଖର ଏବଂ କଙ୍ଗନାଙ୍କ ମଧ୍ୟରେ ଥିବା ବିବାଦ ବହୁ ପୁରୁଣା ଅଟେ, କାରଣ ଶେଖରଙ୍କ ପୁଅ ଅଧ୍ୟୟନକୁ ଡେଟ୍ କରୁଥିଲେ କଙ୍ଗନା। 8 ବର୍ଷ ଧରି ଡେଟ୍ କରିବା ପରେ ଉଭୟ 2017ରେ ଅଲଗା ହୋଇଯାଇଥିଲେ। ଏହି ସମୟ ମଧ୍ୟରେ କଙ୍ଗନା ଅଧ୍ୟୟନକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏମିତିକି କଙ୍ଗନା କଳା ଯାଦୁ କରିଥିବା ନେଇ ଶେଖର ଅଭିଯୋଗ କରିଥିଲେ। ତେବେ ଏହା ଭିତରେ ବିତିଗଲାଣି ଦୀର୍ଘ ବର୍ଷ, ଆଉ ଏବେ ଶେଖର ଏବଂ କଙ୍ଗନା ଉଭୟ ବିଜେପିରେ ସାମିଲ ହୋଇଛନ୍ତି। ଆଉ ବିଜେପିରୁ ସାଂସଦ ପ୍ରାର୍ଥୀ ଭାବେ କଙ୍ଗନା ଛିଡ଼ା ହେଉଥିବା ବେଳେ ତାଙ୍କ ପାଇଁ ଶେଖର ସୁମନ ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।